ଆଜି ମଧ୍ୟାହ୍ନରେ ବଲାଙ୍ଗିର ଚନ୍ଦ୍ରଶେଖର ନଗର ପଡ଼ାରେ ଗ୍ୟାସ୍ ସିଲିଣ୍ଡର ଫାଟି ୩ ଜଣ ଗୁରୁତର ହୋଇଥିବା ନେଇ ଏକ ବଡ଼ ଖବର ମିଳିଛି। ୩ ଗୁରୁତର ହେଲେ ନୀଳ ମୁଣ୍ଡା, ଧ୍ରୁବ ମୁଣ୍ଡା, ବାଦଲ ମୁଣ୍ଡା ବୋଲି ଜଣାପଡ଼ିଛି। ଘରେ ଭାତ ରାନ୍ଧୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ହଠାତ୍ ଫାଟିଥିଲା। ଫଳରେ ପରିବାରର ୩ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଛି।
କାଣା ଗୋ?
ନୀଲା ମୁଣ୍ଡା।
ଏଇଟା କାଁ ହେଲା ଏଇଟା?
ଏଇଟା ଭାତ ବସା ହେଇଥିଲା।
ଆରୁ?
ଆଉ ତ କେନ୍ତା ହେବା ବୋଲିକିରି ମୁଇଁ ହେଲେ କାଇଁ ଜାନିଛେ ଲିକ୍ ହେଇଛେ ବୋଲି। ଭାତ ବସା ହେଇଥିଲା ତ ଏଇଟା କରିଦେନି। ଆଉ ଦୁଇ ଜଣ ଆମ ବାବୁ ଆଉ ଆମେ ବସିକି ଏଇଟା କଥା ଲାଗୁଥିସୁଁ ଆମେ। ଆଉ ବସା ହେଇଥିଲା ଭାତ ବି, ଆଉ ତ ନିଆଁ ଲାଗିଗଲା।
କେନ୍ତା କାଣା ଅଛନ୍?
ହାଁ?
କିଏ କିଏ ଇଞ୍ଜର୍ଡ ହେଇଛନ୍?
ଆମେ ମୋ ପୁଅ ଆଉ ଆମ ଆଜ୍ଞା।
ଦୁଇ ଲୋକ ଇଞ୍ଜର୍ଡ ହେଇଛନ୍।
ତିନି ଜଣ ଗୁରୁତର।
ତିନି ଜଣ ଆମ ଆଜ୍ଞା ଆଉ କି। ଆମେ ତ ଭାତ ବସେଇଥିଲା, ଆମେ ଏକଲା କଥା ଲାଗୁଥିସୁଁ ଆମେ ବସିକିରି। ଏନ୍ତା ହେବା ବୋଲିକିରି ଆଉ ସବୁଦିନଟା କେନ୍ ଦିନ ଏନ୍ତା ହେବା ବୋଲିକିରି କିଏ ଜାଣିସି ନା।
ବେଶୀ ଖୁଣିଆ ଖାବରା ହେଇଛନ୍ କେ?
ଆଜ୍ଞା ଜହେଇଛନ୍, ମୋରଟା ଗୋଡ଼ ଖାଲି ପଡ଼ିଛେ।
ହେଲେ ସେ ଇଟା ଜାମ୍।
ଆଉ ତମ ପୁଅ?
ମୋର୍ ପୁଅର ଟିକେ ଗୋଡ଼ ବି ଲାଗିଛି।
ତମ ସ୍ୱାମୀ ନା କାଣା?
ମୋ ସ୍ୱାମୀ ନା ଧ୍ରୁବ ମୁଣ୍ଡା।
ଆଉ ତମ ପୁଅ ନା?
ଆକାଶ ଏଇ ବାଦଲ ମୁଣ୍ଡା।
ଆର୍ ଆପଣଙ୍କ ନା?
ମୋ ନାଁ ନୀଲା ମୁଣ୍ଡା।
କେନ୍ ପଡ଼ା?
ଚନ୍ଦ୍ରଶେଖର ନଗର।
ଏବେ କେନ୍ ଭର୍ତ୍ତି ହେଇଛ?
ଏଇଟା କାଣା ବୋଲସନ୍ ଯେ ବଲାଙ୍ଗୀର ହସ୍ପିଟାଲ।
ବଲାଙ୍ଗୀର।
ଏଇଟା କାଣା ହସ୍ପିଟାଲ ବୋଲସନ୍ ଯେ?
ହେଲା ଯେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।